ପାଖାପାଖି 80 ଲକ୍ଷ ଲୋକ ଆସିଲେଣି। ଏମାନଙ୍କୁ ସଂଗଠିତ କରାଯାଇପାରିବ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହିଛନ୍ତି, 3 ବର୍ଷ ଭିତରେ 50,000 କୋଟି ଟଙ୍କାର ବିନିଯୋଗ ତାଙ୍କ ପାଖରେ ହେବ। ଆଜି ଓଡ଼ିଶାର ଅର୍ଥନୀତିରେ ଗୋଟେ ବଡ଼ ଭାଗିଦାରୀ ହେବାକୁ ଯାଉଛି ସ୍ୱୟଂ ସହାୟକ ଗ୍ରୁପ୍, ଯାହାକୁ SHG। ତାହାର ଏମାନେ ଖାତା ପତ୍ର, ବ୍ୟାଙ୍କ ସବୁ ଆରେଞ୍ଜମେଣ୍ଟ ଏଇମାନେ କରନ୍ତି। ଏମାନେ ପାଖାପାଖି ବର୍ତ୍ତମାନ 70,000 ଅଛନ୍ତି। 314ଟି ବ୍ଲକରୁ ଆହୁରି ପାଖାପାଖି 100ଟି ବ୍ଲକ ଅଛି, ସେ ଏବେ ସବୁ ମାନେ ସମ୍ପୃକ୍ତ ହେଉଛନ୍ତି। ଏମାନଙ୍କ ସଂଖ୍ୟା ହେବ ପାଖାପାଖି 1 ଲକ୍ଷ, 1 ଲକ୍ଷ ହେବ। ଏମାନେ ଓଡ଼ିଶାର ବିକାଶରେ ମହିଳାମାନଙ୍କୁ ସମ୍ପୃକ୍ତି କରିବାରେ ଗୋଟେ ବଡ଼ ଭୂମିକା ନିଅନ୍ତି। GPL କହୁଛେ ତାଙ୍କୁ, ଗ୍ରାମ ପଞ୍ଚାୟତ ଲେବୁଲ୍ ଫେଡେରେସନର ଇଏ ହେଉଛି କର୍ମୀ ବା କର୍ମକର୍ତ୍ତାଙ୍କର ସମ୍ମିଳନୀ ଆଜି। ସେ ସମ୍ମିଳନୀରେ ମୁଁ ତାର ଅଧ୍ୟକ୍ଷ ଅଛି। ସେମାନେ ତାଙ୍କର ସବୁ କର୍ମକର୍ତ୍ତା, ସବୁ ସଂଗଠନ ପ୍ରେସିଡେଣ୍ଟ ଅଛନ୍ତି। ସେମାନେ ସବୁ ଏଟାକୁ ସଂଗଠିତ କରାଯାଉଛି କିଭଳି ଭାବରେ ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରାଯାଇପାରିବ, ବିକାଶରେ ଭାଗିଦାରୀ କରାଯାଇପାରିବ ଏବଂ ଓଡ଼ିଶାରେ ସେମାନଙ୍କ 50% ଲୋକ ଯେଉଁମାନେ ମହିଳାମାନେ, ତାଙ୍କେ ଗୋଟେ ସମ୍ପୃକ୍ତି ରହିବ ବିକାଶ ଧାରାରେ। ଏଇଟା ହେଉଛି ବଡ଼ ଯାହା କୁହନ୍ତି ଅବଦାନ, ଦେଶରେ ନୂଆ ଇତିହାସ ରଚନା କରି ଓଡ଼ିଶା ସେମାନଙ୍କୁ ଅଗ୍ରସର କରିବାରେ।
ଓକେ ସାର୍, 10 ବର୍ଷ ପରେ ନବୀନ ଯାଉଛନ୍ତି ରୋମ ଗସ୍ତରେ, ଫାର୍ଷ୍ଟ ମୁଖ୍ୟମନ୍ତ୍ରୀ ପୋପକୁ ଭେଟିବେ, ଏପଟେ ଦୁବାଇ ଯିବେ, ମୁସଲିମ ରାଷ୍ଟ୍ର। କଣ ଇମେଜ ବିଲ୍ଡିଂ ହବ ନା କଣ ମେସେଜ?
ଇମେଜ ବିଲ୍ଡିଂ ଗୋଟେ ପୃଥିବୀକି ବାର୍ତ୍ତା ଦେଉଛୁ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛି, ଖାଦ୍ୟ ସୁରକ୍ଷା ସମ୍ମିଳନୀ ଅଛି। ଓଡ଼ିଶା ଯାହା ସଫଳତା ସେଥିରେ ସେମାନେ ସବଜେକ୍ଟିଭ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଇନଭାଇଟ୍ କରିଛନ୍ତି। ଏ ଗୋଟେ ଓଡ଼ିଶାର ଗର୍ବ ଗୌରବ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଓଡ଼ିଶା ତା ସଫଳତା ଆଜି ଉପସ୍ଥାପନ କରିବ। ସେଥିରେ ଏଇଟା ବଡ଼ ସଫଳତା ଅଛି। ତା ସାଙ୍ଗେ ସାଙ୍ଗେ ଆମର କେମିତି କ'ଣ ଅଧିକ ପୁଞ୍ଜି ଆସିପାରିବ, ସେ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଭୂମିକା ନେବାକୁ ଯାଉଛନ୍ତି। ତାର ମଧ୍ୟ ଗୋଟେ ସମ୍ମିଳନୀ କରାଯାଇଛି।
ପୋପକୁ କାଇଁ ଭେଟିବେ?
ଶୁଣନ୍ତୁ, ଯେତେବେଳେ ଗୋଟେ ପୃଥିବୀକି ଯାଉଛନ୍ତି, ଗୋଟେ ୟୁରୋପ ମହାଦେଶକୁ ଯାଉଛନ୍ତି, ସେଥିରେ ଯେଉଁମାନେ ପ୍ରତ୍ୟେକ ବା ପ୍ରମୁଖ ବ୍ୟକ୍ତିତ୍ୱ ଅଛନ୍ତି ୟୁରୋପ ମହାଦେଶରେ, ତାଙ୍କୁ
ବିରୋଧୀ କହୁଛନ୍ତି ଖ୍ରୀଷ୍ଟିଆନ ଭୋଟ ହାତେଇବା ପାଇଁ ରାଜନୀତି।
ଶୁଣନ୍ତୁ, ଆମେ ସମ୍ମାନ ସହିତ ଗଣତନ୍ତ୍ରରେ କହିବା, ତାଙ୍କ ପାଖରେ ଆମ ଉପରେ କହିବାର କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ ପରିଚୟ ଦେଇଛନ୍ତି ଗୋଟେ ବିଶ୍ୱ ଦରବାରରେ, ଜାତୀୟ ରାଜନୀତିରେ, ଆଉ ତାଙ୍କ ପାଖରେ ଏଇସବୁ ପ୍ରଶ୍ନ କରିବାଟା ଆଜି ଦିନରେ, ଆଉ ଆମେ ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ ତାଙ୍କର ବକ୍ତବ୍ୟ ଦେବେ, ଆମେ ତାପରେ କ'ଣ କହିପାରିବା? କିନ୍ତୁ ଗୋଟିଏ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ବିକାଶରେ ଓଡ଼ିଶା ଯେମିତି ଫୋକସ୍ କରୁଛି ଡେଭଲପମେଣ୍ଟ ପାଇଁ, ଓଡ଼ିଶା ଫୋକସ୍ କରୁଛି ପୁଞ୍ଜି ବିନିଯୋଗ ପାଇଁ, ଓଡ଼ିଶା ଫୋକସ୍ କରୁଛି ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପାଇଁ, ସେଟାରେ ଗୋଟେ ବଡ଼ ଭୂମିକା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଭାଇବାକୁ ଯାଉଛନ୍ତି। ଆଉ ଓଡ଼ିଶା ଯେଉଁ କ୍ଷେତ୍ରରେ ଅବଦାନ ଦେଇଛି, ସେ କଥା ବି ଆଜି ସେମାନେ ନିମନ୍ତ୍ରିତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତାକୁ ଉପସ୍ଥାପନ କରିବେ।
ସମବାୟ ନିର୍ବାଚନ ଚାଲିଛି ଏବଂ ଅନ୍ୟପଟେ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ପୁରା ସ୍କ୍ରୁଟିନିଠୁ ନେଇ ଭୋଟ ପର୍ଯ୍ୟନ୍ତ ଚଞ୍ଚକତା କରାଯାଇଛି, ବିଜେଡି ତାର ସମସ୍ତ କ୍ୟାଣ୍ଡିଡେଟ୍ ଜିତିବା ପାଇଁ ପୁରା।
ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି, ଆପଣଙ୍କୁ ବ୍ରଜରାଜନଗର ନିର୍ବାଚନରେ ଯାହା କହିଥିଲି ଆପଣଙ୍କୁ, ତାହା ଦେଖିଲେ ପ୍ରତିଫଳିତ କେଉଁ ରୂପରେ ହେଲା। ସେମିତି କୋଅପରେଟିଭ ସୋସାଇଟି ନିର୍ବାଚନରେ ସେମାନଙ୍କର ସମ୍ପୃକ୍ତି ଆପଣ ଦେଖନ୍ତୁ, ସେମାନେ ଭିଜିବୁଲ୍ ଅଛନ୍ତି ନାହିଁ। ସେ ପାର୍ଟଟା ଅଭିଯୋଗ କରିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥା ତାଙ୍କର ଅଧିକାର ଅଛି, ସେ ଅଭିଯୋଗ କରିବେ। କିନ୍ତୁ ଆପଣମାନେ ଦେଖନ୍ତୁ ସେମାନଙ୍କର ଉପସ୍ଥିତି କ'ଣ ଅଛି। ବିଜୁ ଜନତା ଦଳ, ମୁଁ କହିଥିଲି ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ କେବଳ ରାଜନୀତିକ ଆନ୍ଦୋଳନ ଭିତରେ ନାହିଁ ବା ନିର୍ବାଚନ ସୀମା ଭିତରେ ନାହିଁ, ବିଜୁ ଜନତା ଦଳ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି ଏବଂ ଲୋକଙ୍କ ସେବା, ସବୁ ପ୍ରକାର ସହାୟତା ଆଉ ସେବା, ତ୍ୟାଗ, ଏଇଭଳି ଏକ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରୁଛି। କୋଅପରେଟିଭ୍ ଇଲେକ୍ସନ୍ ଆମମାନଙ୍କର ଉପସ୍ଥିତି, ସେମାନଙ୍କର ଉପସ୍ଥିତି ଆପଣ ନିଜେ ଭିଜୁଆଲ୍ ନେଇ ଦେଖନ୍ତୁ ସେମାନେ ସ୍ଥିତି କେଉଁଠି ଅଛି। ଯଦି ସେମାନେ ଅଂଶଗ୍ରହଣ ନ କରିପାରିବେ, ତାଙ୍କର କୌଣସି ସମ୍ପୃକ୍ତି ନଥିବ, ଆଉ ଖାଲି ଅଭିଯୋଗ କଲେ କ'ଣ ଅର୍ଥ ରହିବ? ଆପଣ ନିଜେ ଦେଖନ୍ତୁ, ଆଜି ତ ଇଲେକ୍ସନ୍ ଚାଲିଛି, ପ୍ରୋସେସ୍ ଷ୍ଟାର୍ଟେଡ଼ ଆଜି ସକାଳ 7:30ରୁ। ଦେଖନ୍ତୁ, ବିଜୁ ଜନତା ଦଳ ଖୁବ୍ ଭଲ। ମୁଁ କହିଲି ପରା, ଆପଣ ସମ୍ପୃକ୍ତି ଦେଖି କହିବେ। ମୁଁ ଏକ୍ଜାକ୍ଟ ବ୍ରଜରାଜନଗର ଇଲେକ୍ସନରେ କହିଥିଲି, ମୁଁ ବି କହିଥିଲି ଆପଣଙ୍କୁ ପରୋକ୍ଷ ଭାବରେ ଯେ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲ ଇଲେକ୍ସନରେ ଯେଉଁ ଭୂମିକା ପାଳନ କରୁନଥିଲା, ଏଥର କରିବାକୁ ଯାଉଛି, କରିଛି, ଏକଥା ବି ଆପଣଙ୍କୁ କହିଥିଲି। ତେଣୁ ଯିଏ ଭିଜିବୁଲ୍ କାର୍ଯ୍ୟ ନିଜକୁ ଦଳକୁ ସମ୍ପୃକ୍ତ କରିବ, ସେ ତା'ର ଫଳ ଆଶା କରିବ। ଆପଣ ଦେଖନ୍ତୁ, ଗ୍ରାଉଣ୍ଡରେ ବିଜୁ ଜନତା ଦଳ ହିଁ ଅଛି। ତେଣୁ କୋଅପରେଟିଭ୍ ଇଲେକ୍ସନ୍ ହେଉ, ଯେକୌଣସି ଇଲେକ୍ସନ୍ ଦେଖୁଛନ୍ତି ଗ୍ରାଉଣ୍ଡରେ, କୋଅପରେଟିଭ୍ ଇଲେକ୍ସନ୍ ତ ଆଜି ଷ୍ଟାର୍ଟ ହେଇଛି, ତାର ପ୍ରସ୍ତୁତିଠୁ ଆରମ୍ଭ କରି ବିଜୁ ଜନତା ଦଳ ତାର ପ୍ରକ୍ରିୟାରେ ଅଛି ଦୀର୍ଘ 2 ମାସ ଧରିକି। ତେଣୁକରି ବାସ୍ତବରେ ଆମେ ଅବସ୍ଥାକୁ ଦେଖି ଆମେ କହିବା, ଅଭିଯୋଗ ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ କହିପାରିବେ, ଅଭିଯୋଗକୁ ଆମେ ଆଉ ସେଥିରେ କ'ଣ କହିପାରିବା?